ଗୋଟିଏ କି ଦୁଇଟି ନୁହେଁ, ଅନେକ ଗରିବ ଅସହାୟ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତ ଗାଙ୍ଗିଯୋଡ଼ି ଗାଁର ଏହି ଗାଁର ସ୍ୱର୍ଗତଃ ଭୁବୁନି କୁମାରଙ୍କ ଅବିବାହିତା ଝିଅ ଅଞ୍ଜନା କୁମାର, ବୟସ 41। ମାଆକୁ ମିଳୁଥିବା 500 ଟଙ୍କା ଭତ୍ତା ଓ ଚାଉଳ 10 କିଲୋ ଚଳିଯାଆନ୍ତି ଉଭୟ। ମୂଲ କରି ଆଣିଲେ ଚୁଲି ଜଳେ, ନହେଲେ ମା ଝିଅ ଉପାସ। ବାପା ମରିବାର ଅନେକ ବର୍ଷ ପୂର୍ବରୁ ଘର ମରାମତି ହୋଇଥିଲା। ଘରର ଅବସ୍ଥା ଦେଖିଲେ ଲାଗୁଛି ମା ଝିଅ ଶୋଇଥିବା ସମୟରେ କେଉଁଦିନ ସମାଧି ପାଲଟିଯିବେ। ଗାଁର ଅନେକ ସ୍ୱଚ୍ଛଳ ପରିବାର ଆବାସ ଯୋଜନାରେ ଘର ପାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ମିଳିନାହିଁ। ଅବିବାହିତା ଝିଅକୁ ସରକାର 35 ବର୍ଷ ପରେ ସହାୟତା ରୂପେ ଭତ୍ତା ଯୋଗାଇ ଦେଉଛନ୍ତି, ହେଲେ ଅଞ୍ଜନାକୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ପଞ୍ଚାୟତ ନିର୍ବାଚନ ସମୟରେ ଅନେକ ନେତା ଆସୁଛନ୍ତି, ହେଲେ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ।
ଆମ ଗାଁ ସରପଞ୍ଚ ଯିଏ, ଯାହାର ଘର ଅଛି, ଘର ଉପରେ ଘର ଦଉଛି। ଆମକୁ ଟୋଟାଲ ନାହିଁ।
ହଁ, କୋଉଠି ପାଇଛି? ତମ ଗାଁରେ କିଏ ଏମିତି ପାଇଛି ଘର?
ଏରା ସବୁ ପାଇଛି ଦେ, ଏରା ସବୁ ଘର ପାଇଛି ଦେ।
ଘର ତମକୁ ଶୁଣୁନି?
ନାହିଁ।
ଏଇଟା ଯେତେ ଘର ହେଇଛି, ଏରା ସରକାର ସବୁ ଦେଇଛନ୍ତି।
ଏଇଟା କଣ ଦେଖୁନ ତମ ଶାଳା, ଏଇଟା ସବୁ ସରକାର ପାଖକୁ ଦେଇଛି। ଖାଉଛୁ ଏ ଚାଉଳ ଯୋଡ଼ା।
ସ୍ୱାମୀ ଅଛନ୍ତି?
ନାହିଁ।
କଣ ତମ ନାଁ କଣ କହିଲ ମାଉସୀ?
ମୋ ନାଁ ସଖୀ ଖମାରୀ।
ଭତ୍ତା କେତେ ଟଙ୍କା ପାଉଛ?
5।
ଏଇ ଯୋଉ ଭଙ୍ଗା ଘର କେତେ ବର୍ଷ ହେଲା ରହିଲଣି?
ଆଜିକି 2 ବର୍ଷ ହେଲା।
2 ବର୍ଷ ହେଲା। ପୂର୍ବରୁ ଆଉ କୋଉଠି ରହୁଥିଲ?
ଠାକୁର ଘର ବଖରାଟା।
ହେଇ ଘରେ ରହୁଥିଲ, ଏଠି ପଳେଇ ଆସିଛ?
ହଁ।
ଏଠି ଘରଟା କେତେ ମାଡି ବସିବନି ଏଇ ଯୋଉ ଘରଟାରେ?
ମାଡ଼ି ବସିଲେ କଣ କରିବା, ପୁଅ କହିଲା।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।